ଭୁବନେଶ୍ୱର ଶ୍ରୀ ଜଗନ୍ନାଥ ସେବା ପ୍ରତିଷ୍ଠାନ ପକ୍ଷରୁ ଏହାର ନବମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହାର ମୁଖ୍ୟ ବିଷୟବସ୍ତୁ ଥିଲା ବିଶ୍ୱ ଏକ ପରିବାର ଏବଂ ଅହିଂସା ଶ୍ରେଷ୍ଠ ପ୍ରଦର୍ଶନ। ଏହି ପରିପ୍ରେକ୍ଷୀରେ ଛତିଶଗଡ଼ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ, ଦିଲ୍ଲୀପ ଶ୍ରୀଚନ୍ଦନ, ତାରିଣୀ ମହାନ୍ତି ସଭାପତିତ୍ୱ କରିଥିବା ବେଳେ ଡକ୍ଟର ମୃତ୍ୟୁଞ୍ଜୟ ରଥ ସଂଯୋଜନା କରିଥିଲେ। ସଭାରେ ଗାନ୍ଧୀ ସମ୍ମାନ 2023 ପାଇଁ ଡକ୍ଟର ଭଗବାନ ପ୍ରସାଦ ଓ ଗୋପବନ୍ଧୁ ସମ୍ମାନ ପାଇଁ ପଦ୍ମଚରଣ ନାୟକଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ଶେଷରେ ଅନୁଷ୍ଠାନର ପ୍ରତିଷ୍ଠାତା ଶ୍ରୀଯୁକ୍ତ ବଳରାମ ତରାଇ ଧନ୍ୟବାଦ ଅର୍ପଣ କରିଥିଲେ।
ନାଇଁ, ସମଗ୍ର ବିଶ୍ୱକୁ ଯେଉଁ ସନ୍ଦେଶ ଭାରତର ସନାତନ ଧର୍ମ ବସୁଧୈବ କୁଟୁମ୍ବକମ୍, ତାକୁ ପ୍ରଧାନମନ୍ତ୍ରୀ G20 ଶୀର୍ଷ ସମ୍ମିଳନୀ ସେଥିରେ କହିଛନ୍ତି, ଯୁଦ୍ଧ ନୁହଁ, ବିଶ୍ୱ ଶାନ୍ତି ଚାହେଁ, ମାନବ ମହାତ୍ମା ଗାନ୍ଧୀ ଯେଉଁଭଳି ଭାବରେ ଅଭୂତପୂର୍ବ ସଂଗ୍ରାମ କରିଥିଲେ, ସେ ସଂଗ୍ରାମରେ ସତ୍ୟ ଓ ଅହିଂସା ତାଙ୍କ ବିଶ୍ୱ ଚକିତ ହେଇଥିଲା। ସମସ୍ତେ କହିଲେ ଏତେ ବଡ଼ ପ୍ରବଳ ପରାକ୍ରାନ୍ତ ଇଂରେଜ ରାଜଶକ୍ତି ବିରୁଦ୍ଧରେ ଏ ଅହିଂସା ଅସ୍ତ୍ରରେ ଗାନ୍ଧିଜୀ ଲଢ଼େଇ କରିବା ପାଇଁ ଚାହୁଁଛନ୍ତି। କିନ୍ତୁ ସେମାନେ ଜାଣିନଥିଲେ ଯେ ଗାନ୍ଧିଜୀଙ୍କର ଏଇ ଅହିଂସା ଅସ୍ତ୍ର ତାଙ୍କର ସମସ୍ତ ମାରାତ୍ମକ ଅସ୍ତ୍ରଠୁ ଆହୁରି ମାରାତ୍ମକ ହେଇଯିବ। ତେଣୁ ଭାରତର ଯେଉଁ ସନ୍ଦେଶ, ବିଶେଷ ଭାବରେ ଯେଉଁ ସମିଟ୍ ଆମର 520 ଯେଉଁ ଦେଶମାନଙ୍କର ଏଇ ଯେଉଁ ବିଶ୍ୱକୁ ଦିଆହେଇଛି, ଆମେ ଶାନ୍ତି ଚାହୁଁ। ଏବଂ ତା ପୂର୍ବରୁ ଆପଣମାନେ ଜାଣିଥିବେ, ଯେତେବେଳେ ରୁଷ ୟୁକ୍ରେନ ଯୁଦ୍ଧ ଚାଲିଲା, ସମସ୍ତ ବିଶ୍ୱ ଆତଙ୍କିତ ହେଇଥିଲା ଯେ ଗୋଟେ ତୃତୀୟ ବିଶ୍ୱଯୁଦ୍ଧ ହେଇଯିବ। ଯଦି ଭାରତ ସେତେବେଳେ ରୁଷିଆ କିମ୍ବା ଆମେରିକା କୌଣସି ପକ୍ଷକୁ ସପୋର୍ଟ କରିଥାନ୍ତା, ବିଶ୍ୱଯୁଦ୍ଧ ହେଇଯାଇଥାନ୍ତା। କିନ୍ତୁ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ସେ ପୁରାପୁରି ଭାବରେ ସ୍ପଷ୍ଟ ଭାବରେ କହିଲେ ଯେ ଭାରତ କାହାକୁ ବି ସାହାଯ୍ୟ କରିବନି। ଆପଣଙ୍କୁ ନିବେଦନ କରୁଛି ଯେ ବିଶ୍ୱ ଶାନ୍ତି ଚାହେଁ, ଯୁଦ୍ଧ ନୁହେଁ। ଯୁଦ୍ଧ ହେଲେ ରକ୍ତପାତ ହେବ, ବିଶ୍ୱର ଅର୍ଥନୀତି କ୍ଷତ ବିକ୍ଷତ ହେଇଯିବ ଏବଂ ନରସଂହାର ଚାଲିବ, କ'ଣ ଲାଭ ହେବ? ତେଣୁ ମାନବତା ପ୍ରତି ଏଭଳି ଭାବରେ ଆପଣମାନେ ଏପରି ଉଦ୍ଦେଶ୍ୟ ରଖନ୍ତୁନି, ଯୁଦ୍ଧ ବନ୍ଦ ହେଉ। ଏବଂ ଶେଷରେ ଯେଉଁମାନେ ବନ୍ଧୁତ୍ୱରେ, କାରଣ ଆମେରିକା ବନ୍ଧୁ, ଏପଟେ ରଷିଆ ବି ବନ୍ଧୁ, ଦୁଇ ଜଣଯାକ ସେ କହୁଥିଲେ, ଆମେରିକା କହୁଥିଲେ ଆମକୁ ସମର୍ଥନ କରନ୍ତୁ, ରଷିଆ କହୁଥିଲେ ଆମକୁ ସମର୍ଥନ କରନ୍ତୁ। ଏ କାହାକୁ ସମର୍ଥନ ନ କରିକି କହିଲେ ଆମେ କାହାକୁ ସମର୍ଥନ କରିବୁନି ଏବଂ ଦୃଢ଼ ହସ୍ତରେ ଆପଣଙ୍କୁ ନିବେଦନ କରୁଛି, ମାନବତାକୁ ଧ୍ୱଂସ କରନ୍ତୁ, ଏକ ମହାଯୁଦ୍ଧରେ ପରିଣତ ହେବ। ଏବଂ ଶେଷରେ ସେମାନେ ବୁଝିଲେ ଏବଂ ଉଚ୍ଚ ସମ୍ବର୍ଦ୍ଧନା ମୋଦିଜୀଙ୍କୁ କରେଇଲେ ଜୋ ବାଇଡେନ ପ୍ରେସିଡେଣ୍ଟ, ଏପଟେ ରଷିଆ ମଧ୍ୟ ବୁଝିଲେ। ତେଣୁ ଏ ବାର୍ତ୍ତା ହେଉଛି ଶାନ୍ତିର ବାର୍ତ୍ତା, ମହାତ୍ମା ଗାନ୍ଧୀଙ୍କର ବାର୍ତ୍ତା ଏବଂ ୟାକୁ ନେଇକରି ଆମେ ସମଗ୍ର ବିଶ୍ୱରେ ଏକ ପରିବାର ଭଳି ଚଳିବା, ବସୁଧୈବ କୁଟୁମ୍ବକମ୍ କଥା କହିଥିଲେ, ଯେଉଁଟା ହେଉଛି ଭାରତର ଦର୍ଶନ।
ଜଗନ୍ନାଥ ସେବା ପ୍ରତିଷ୍ଠାନ କେବଳ ସେବା ଭିତରେ ସୀମିତ ନୁହେଁ, ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ଏବଂ ଜଗନ୍ନାଥ ସଂସ୍କୃତି ପୂଜ୍ୟ ପରମ୍ପରାକୁ ଗୁରୁତ୍ୱ ଦେଇ ଆସିଛି। ଆପଣମାନେ ଜାଣିଥିବେ, କରୋନା ମହାମାରୀ ସମୟ ଭିତରେ ଯେଉଁଭଳି ଭାବରେ ବ୍ୟାପକ କାର୍ଯ୍ୟକ୍ରମ କରାଗଲା, ମହାପ୍ରଭୁଙ୍କ ନାମରେ ଯେହେତୁ ଏ ଅନୁଷ୍ଠାନ ନାମିତ, ଜଗା ପାଇଁ ଗଛଟିଏ, ଗୋଟିଏ ଗଛ କୋଟିଏ ଜୀବନ, ଏହି ଅଭିଯାନକୁ ପାଥେୟ କରି
ଆଜି ଜୟଦେବ ଭବନରେ ଯେଉଁ କାର୍ଯ୍ୟକ୍ରମ ରହିଛି?
ଆଜି ଜଗନ୍ନାଥ ସେବା ପ୍ରତିଷ୍ଠାନର ଗାନ୍ଧୀ ଆଦର୍ଶ ସମ୍ମାନ, ଗୋପବନ୍ଧୁ ସେବା ସମ୍ମାନ, ଗାନ୍ଧୀ ଜୟନ୍ତୀ, ଗୋପବନ୍ଧୁ ଜୟନ୍ତୀ, ଏ କାର୍ଯ୍ୟକ୍ରମ ଦୀର୍ଘ 5 ବର୍ଷ ଧରି ପାଳିତ ହୋଇକି ଆସୁଛି। 2019 ମସିହାରେ ଏ କାର୍ଯ୍ୟକ୍ରମ ଶୁଭାରମ୍ଭ କରାଯାଇଥିଲା ଏବଂ ଆମେ ସେହି ସମୟରେ ପଦ୍ମଶ୍ରୀ ଭବାନୀ ଚରଣ ପଟ୍ଟନାୟକଙ୍କୁ ଗାନ୍ଧୀ ଆଦର୍ଶ ସମ୍ମାନ କରିଥିଲୁ। 2020ରେ କପିଳେଶ୍ୱରପୁରରେ ଏ କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ଅତିବଡ଼ି ଜଗନ୍ନାଥ ଦାସ ପରିବାର ବର୍ଗ ଭଗବାନ ଦାସଙ୍କୁ ଗାନ୍ଧୀ ଆଦର୍ଶ ସମ୍ମାନ ଦିଆଯାଇଥିଲା। 2022ରେ ଆମେ କେନ୍ଦ୍ରାପଡ଼ାର ଜଣେ ଭାଷାଭିତ୍ତିକ ଲୋକଙ୍କୁ ଗାନ୍ଧୀ ଆଦର୍ଶ ସମ୍ମାନ ପ୍ରଦାନ କରିଥିଲୁ। 2023 ଆଜିର ଏ କାର୍ଯ୍ୟକ୍ରମ ଜୟଦେବ ଭବନ ପରିସରରେ ଆୟୋଜିତ, ଯେଉଁଥିରେ ମହାମହିମ ରାଜ୍ୟପାଳ ଏ କାର୍ଯ୍ୟକ୍ରମକୁ ଆମ ଅଞ୍ଚଳର, ଖୋର୍ଦ୍ଧା ଅଞ୍ଚଳର ଗର୍ବ ଗୌରବ, ଆନ୍ଧ୍ରର ରାଜ୍ୟପାଳ, ବର୍ତ୍ତମାନ ପୂର୍ବତନ ରାଜ୍ୟପାଳ ଏବଂ ବର୍ତ୍ତମାନ ଛତିଶଗଡ଼ର ରାଜ୍ୟପାଳ ଏ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି। ଦୁଇ ମହାମାନବକୁ ଆମେ ଆଜି ସମ୍ବର୍ଦ୍ଧିତ କରୁଛୁ, ଯାହାଙ୍କ ପରିଚୟ ସାରା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଡକ୍ଟର ଭଗବାନ ପ୍ରକାଶ ଏବଂ ସମାଜସେବୀ ଅନ୍ୟତମ ପଦ୍ମଚରଣ ନାୟକକୁ ଗାନ୍ଧୀ ଆଦର୍ଶ ସମ୍ମାନ ଏବଂ ଗୋପବନ୍ଧୁ ସେବା ସମ୍ମାନରେ ଆଜି ଏ ଅନୁଷ୍ଠାନ ସମ୍ମାନିତ କରୁଛି।
ଭୁବନେଶ୍ୱରରୁ ଜିତେନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ସମୟ ଲାଇଭ୍।